ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆଜି ମୁଁ ଗୋଟେ ବାକ୍ୟ ନେଇ ଆମେ ଧ୍ୟାନ କରିବା। ଗୀତ ସଂହିତା 119ର 71 ପଦରେ ଏ ପ୍ରକାର ଲେଖା ଅଛି, "ମୁଁ ଯେପରି ତୁମର ବିଧି ଶିଖିବି,ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା।" ଏଇ ଜାଗାରେ ଏଇ ପ୍ରକାର ପ୍ରଭୁଙ୍କ ଦାସ କହୁଛନ୍, ଦୁଃଖଗ୍ରସ୍ତ ହେଲି, ସେଟା ମୋର ଲାଗି ବେଶୀ ଭଲ ହେଲା। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟେଟମେଣ୍ଟ, ଯିଏକି ଅନେକ ଲୋକ ଏ ବିଷୟକେ ସେମାନେ ଷ୍ଟେଟମେଣ୍ଟ ଦେଇ ନେଇ ପାରନ୍। ଅନେକ ଲୋକ ଆମେ ଖୁସି ସମୟରେ ଏଇଟା ଆମର ଲାଗି ଭଲ ଅଛେ, ଏଇ ସମୟ ଆମେ କହିଛୁ। କିନ୍ତୁ ଏଇ ବ୍ୟକ୍ତି ଦୁଃଖଗ୍ରସ୍ତ ସମୟରେ ସେ କହୁଛନ୍, ମୁଇଁ ଦୁଃଖଗ୍ରସ୍ତ ହେଲି, ଏଇଟା ମୋର ଲାଗି ବେଶୀ ଭଲ ହେଲା। ମୁଇଁ କହିବା ଲାଗି ଚାହୁଁଛେ, ଅନେକ ଥର ଆମମାନଙ୍କ ଲାଇଫରେ ପରମେଶ୍ୱରଙ୍କ ଇଚ୍ଛାକେ ଯେନ୍ ସମୟରେ ଆମେ ଭଲରେ ଥିସୁଁ, ଭଲରେ ଜୀବନ ବିତେଇସୁଁ, ସେଇ ସମୟରେ ଆମେ ଜାଣି ପାରୁ। କିନ୍ତୁ ଯେତେବେଳେ ଆମେ ଦୁଃଖ ପରିସ୍ଥିତି ଦେଇକିନା ଯାଇସୁଁ, ସେଇ ସମୟରେ ଆମେ ପରମେଶ୍ୱର କାର୍ଯ୍ୟକେ ଆମେ ବେଶୀ ବୁଝିପାରସୁଁ। ପରମେଶ୍ୱର ବେଲେ ବେଲେ ଆମକେ ପେନ୍ କେ ଆଲାଉ କରସନ୍, ଆମର ଲାଇଫରେ ଦୁଃଖ କେ ଅନୁମତି ଦେସନ୍, କାଁ କି ଆମେ ଦୁଃଖରେ ନିରାଶ ହେବା ଲାଗି ନେଇ ସେ, ଆମେ କଷ୍ଟ ପାଇବା ଲାଗି ନେଇ ସେ, ଆମେ ଫେଲିଓର ହେବା ଲାଗି ନେଇ ସେ। ପରମେଶ୍ୱର ଯେତେବେଳେ ଦୁଃଖଗ୍ରସ୍ତ ପରିସ୍ଥିତିରେ ଆମକେ ପେନ୍ରେ ନେଇକିନା ଯାଉଛନ୍, ତାର ଅର୍ଥ ଆମେ ତାଙ୍କର ପ୍ରତି ନିର୍ଭର ହେଇକିନା ବଞ୍ଚବା ଲାଗି, ତାଙ୍କର ଇଚ୍ଛାକେ ଆମେ ଜାଣି ପାରବା ଲାଗି, ସେ କାଣା ଚାହୁଁଛନ୍ ସେଟାକେ ଆମେ ବୁଝି ପାରବା ଲାଗି ପରମେଶ୍ୱର ବେଲେ ବେଲେ ଆମମାନକେ ସେଇ ପ୍ରକାର ପରିସ୍ଥିତିରେ ନେସନ୍, ଆମମାନକେ ଦୁଃଖକେ ଆଲାଉ କରସନ୍। ସେଥିଲାଗି ଏଇ ଜାଗାରେ ପ୍ରଭୁଙ୍କ ଦାସ କହୁଛନ୍ କି ମୁଇଁ ଦୁଃଖଗ୍ରସ୍ତ ହେଲି, ଏଇଟା ମୋର ଲାଗି ଭଲ ହେଲା, ତୁମର ବିଧିକେ ମୁଇଁ ଶିଖି ପାରିଲି। ଯେନ୍ ବିଧି ପରମେଶ୍ୱରଟା, ସେଟାକେ କେନ୍ ସମୟରେ ବ୍ୟକ୍ତି ଶିଖିଲେ? ଯେତେବେଳେ ତାଙ୍କ ଜୀବନରେ ଦୁଃଖ ଆସିଲା, ପ୍ରୋବ୍ଲେମ୍ସ ଆସିଲା, ସମସ୍ୟା ଦେଇ ଗତି କଲେ, ସେହି ସମୟରେ ସେ କହୁଛନ୍ କି ଏଇଟା ମୋର ଲାଗି ଭଲ ହେଲା। ଆମେ ଅନେକ ଥର ଏନ୍ତା ଷ୍ଟେଟମେଣ୍ଟ ଆମେ ଦେଇ ନାଇଁ ପାରୁ, ଏନ୍ତା ବିଷୟ ଆମେ କହି ନାଇଁ ପାରୁ କି ପ୍ରଭୁ, ଦୁଃଖ ହେଲା କି ମତେ ଭଲ ହେଲା। କିନ୍ତୁ ବାଇବଲ କହୁଛେ, ଗୋଟେ ବ୍ୟକ୍ତି, ପ୍ରଭୁଙ୍କ ଦାସ ଲେଖୁଛନ୍, ମୁଇଁ ଦୁଃଖଗ୍ରସ୍ତ ହେଲି, ସେଟା ମୋର ଲାଗି ଭଲ ହେଲା। ମୁଇଁ କବା ଲାଗି ଚାହୁଁଛେ ମୋର ପ୍ରିୟମାନେ, ପରମେଶ୍ୱର ପେନ୍ କେ ଆମର ଜୀବନରେ ଆଲାଉ କରସନ୍ ଆମେ ତାଙ୍କର ବିଧିକେ ଶିଖବା ଲାଗି, ଆମେ ତାଙ୍କର ବାକ୍ୟକେ ବୁଝବା ଲାଗି, ଆମେ ତାଙ୍କର ଇଚ୍ଛାକେ ଜାଣବା ଲାଗି। ବେଲେ ବେଲେ ପରମେଶ୍ୱର ଆମର ଜୀବନରେ ଦୁଃଖକେ ଆଣସନ୍, ଆମେ ତାଙ୍କର ପ୍ରତି ଆଧାରିତ ହେବା ଲାଗି, ତାଙ୍କର ପ୍ରତି ଆମେ ନିର୍ଭର ହେବା ଲାଗି। କିନ୍ତୁ ସବୁ ଜିନିଷକେ ଆପଣଙ୍କର ପରିବର୍ତ୍ତନ କରିବେ। ମୁଇଁ ଆଶା କରୁଛେ ବାକ୍ୟରେ ପ୍ରଭୁ ଆପଣଙ୍କର ସହିତ କଥା ହେବେ। ଆମେନ୍।